ରାଜ୍ୟର ଅଗ୍ରଣୀ ନାଟ୍ୟ ସଂସ୍ଥା ମନନ ନାଟ୍ୟ ସଂସ୍ଥା ପକ୍ଷରୁ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଏହାର 44ତମ ବାର୍ଷିକ ଉତ୍ସବ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବୃହତ୍ ନାଟକ ମହୋତ୍ସବକୁ ନିମନ୍ତ୍ରିତ ଅତିଥିମାନେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ମନୋରମ ସନ୍ଧ୍ୟାରେ ଅତିଥିମାନଙ୍କ ମଧ୍ୟରେ ମୁମ୍ବାଇର ପଦ୍ମଶ୍ରୀ ବାମନ କେନେନ୍ଦ୍ରେ, ସଙ୍ଗୀତ ନାଟ୍ୟ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ, ବିଶିଷ୍ଟ ଅଭିନେତା ତଥା ମନନ ନାଟ୍ୟ ସଂସ୍ଥାର ମୁଖ୍ୟ ଶ୍ରୀ ମନୋଜ ପଟ୍ଟନାୟକ, ପୂର୍ବତନ ପୋଲିସ ଡିଜି ଶ୍ରୀ ବଟକୃଷ୍ଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ।
ଷ୍ଟେଜ୍ ଇଣ୍ଟ୍ରୋଡକ୍ସନ୍ ଅଛି। ଆମେ ପ୍ରଥମେ ହେଉଛୁ, ଆମେ ହେଉଛୁ ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ନୁହଁ, ଆମେ ହେଉଛୁ ନଚାଲିର ଗୋଟେ ମାଙ୍କଡ଼। ଆମେ ଗୋଟେ ଓକିଲ ଘରକୁ ପଳେଇ ଆସିଛୁ। ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ସେ ଥୋଇଥିଲା, ଆମେ ତାକୁ ପିଣ୍ଡିରେ ରଖିକି ବସିଛୁ। ଆମର କାମ ହେଉଛି ଆମେ ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଉଛୁ, ଯାହାକି ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼ କହିଥିଲେ, ଆମେ ଖରାପ କଥା କହିବୁନି, ଖରାପ କଥା ଦେଖିବୁନି, ଖରାପ କଥା ଶୁଣିବୁନି। ସମାଜରେ ସେଇ ଜିନିଷଟା ଆଜିକାଲି ହେଉନି, ସମସ୍ତେ ଖରାପ ଆଡ଼ୁ ହିଁ ଅଧିକ। କାରଣ ଆମ କାମଟା ହେଉଛି ସେମାନଙ୍କୁ ସଚେତନ କରିବା ନାଟକ ମାଧ୍ୟମରେ।
ଏହି ଅବସରରେ ଅତିଥିମାନେ ବରିଷ୍ଠ ତଥା ଲୋକପ୍ରିୟ ଅଭିନେତା ଶ୍ରୀ ପ୍ରେମାଞ୍ଜନ ପରିଡ଼ାଙ୍କୁ ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଗୋପାଳ ଚନ୍ଦ୍ର ପଟ୍ଟନାୟକ ସମ୍ମାନରେ ଏବଂ ସାହିତ୍ୟିକ ଶ୍ରୀ ରମାକାନ୍ତ ମିଶ୍ରଙ୍କୁ ରତିରଞ୍ଜନ ସମ୍ମାନରେ ସମ୍ମାନିତ କରିଥିଲେ। ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନାଟକକୁ ଆହୁରି କିଛି ବାଟ ନେଇଯିବାର ଯେଉଁ ପ୍ରୟାସ ମନ ନାଟ୍ୟ ସଂସ୍ଥା କରିଆସିଛି, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ନିମନ୍ତ୍ରିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏବଂ ଏଥିରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଲାଲା ବୀରେନ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ ଅନୁଷ୍ଠାନର ପକ୍ଷରୁ ଏକ ଭିନ୍ନ ଧରଣର ନାଟକ ଘଡ଼ିକେ ଘୋଡ଼ା ଛୁଟୁଛି ମଞ୍ଚସ୍ଥ ହୋଇଥିଲା, ଯାହାକି ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ନିଜେ ମନୋଜ ପଟ୍ଟନାୟକ ଏବଂ ଏହାକୁ ରଚନା କରିଥିଲେ ଶଙ୍କର ତ୍ରିପାଠୀ। ବିଶେଷ କରି ଗାନ୍ଧୀବାଦର ସ୍ଥାନ କେଉଁଠି, ତାହା ଆଜିର ନାଟକରେ କାହାଣୀର ଅବତାରଣା କରାଯାଇଥିଲା। କଳାକାରମାନଙ୍କ ନିଖୁଣ ଅଭିନୟ ସେଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.